ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆଉ ଗୋଟେ ନୂଆ ଦିନର ନୂଆ ରେସିପି ସହ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ଲୋକପ୍ରିୟ ଖାଦ୍ୟ ଭାବରେ ପରିଚିତ ଆମ୍ବୁଲ ରାଇ, ଆମ୍ବୁଲ ଖଟା ବା ଆମ୍ବୁଲ ରାଇତା ମଧ୍ୟ ଆପଣ କହିପାରିବେ। ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି, ବହୁତ ୟମି ରେସିପିଟେ। ଏହା ବର୍ତ୍ତମାନ ଓଡ଼ିଶାର ଘରେ ଘରେ କ'ଣ ଭୋଜି ଭାତ ହେଉ ବା ରେଷ୍ଟୁରାଣ୍ଟରେ ମଧ୍ୟ ଆକୁ ଆପଣ ପାଇପାରିବେ। ଚାଲନ୍ତୁ ଜାଣିନେବା ଏହି ରେସିପି ବିଷୟରେ। ଏଇଠି ମୁଁ କିଛି ଆମ୍ବୁଲକୁ ନେଇଯାଇଛି। ଏହା ବହୁତ ସଫ୍ଟ, ବହୁତ ଛୋଟ ଛୋଟ ଆମ୍ବୁଲ। ଏହାକୁ କୁଆଁରୀ ଆମ୍ବୁଲ କୁହାଯାଏ। ଆପଣ ଆରାମସେ ଏହାକୁ ମାର୍କେଟରେ ପାଇପାରିବେ। ଏଇଭଳି ଆମ୍ବୁଲ ନେଲେ ଆପଣଙ୍କ ଖଟାଟି ବହୁତ ବଢ଼ିଆ କିନା ବନିକି ରେଡ଼ି ହେଇଯିବ। ଏହା ବହୁତ ସଫ୍ଟ ଲାଗେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆମେ ଏଇଭଳି ଆମ୍ବୁଲ ନେବା। ଯଦି ଆପଣଙ୍କ ପାଖରେ ଏଇଭଳି ଆମ୍ବୁଲ ନଥାଏ, ତେବେ ଆପଣ ଏଇଭଳି ଆମ୍ବୁଲକୁ ନେବେ। ଆଉ ଏଇ ଆମ୍ବୁଲକୁ କ'ଣ କରିବେ ନା, ଛୋଟ ଛୋଟ କାଟି ନେବେ ଆଉ ଗରମ ପାଣି ଦେଇକି ଘଣ୍ଟାଏ ପାଇଁ ବତୁରେଇ ନେବେ, ତାକି ଏହା ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ଆପଣ ଆକୁ ୟୁଜ୍ କରିପାରିବେ। ତ ମୋ ପାଖରେ ଯେହେତୁ ଏଇ ଆମ୍ବୁଲ ଅଛି, ତ ମୁଁ ଏହାକୁ କ'ଣ କରିବି ନା, ଟିକେ ଭଲ ଭାବରେ ଧୋଇ ନେବା ଆଉ ଗରମ ପାଣି, ଟିକେ ଉଷୁମ ପାଣି ଦେଇକି ମୁଁ ଏହାକୁ ବତୁରେଇ ନେବି ଅଧଘଣ୍ଟା ପାଇଁ। ତା ଭିତରେ ଆମେ କିଛି ମସଲା ପ୍ରିପେୟାର କରିନେବା। ଏଇଠି ମୁଁ କିଛି ଅଦା ନେଇଛି, ହାଫ୍ ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଠି ଜିରା ହାଫ୍ ଚାମଚ, ଧନିଆ ହାଫ୍ ଚାମଚ ଆଉ ସୋରିଷ ଗୋଟେ ଚାମଚ। ଏସବୁର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ପେଷ୍ଟ ବନେଇକି ରେଡ଼ି କରିଦେଇଛି। ଆପଣ ଚାହିଁଲେ ଏହିଭଳି କଞ୍ଚାକୁ ହିଁ ଡାଇରେକ୍ଟ ପକେଇକି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଟିକେ ଅଲଗା କରୁଛି। ଏହାକୁ କ'ଣ କରିବା ନା, ଟିକେ କଷି ନେବା। କଷିଦେଲେ ତା'ର ଯେଉଁ ବାସ୍ନାଟା ଟିକେ ଅଲଗା ଆସିବ। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି ଆଉ କିଛି ଫୁଟଣ ପକାଇ ନେବା। ଶୁଖିଲା ଲଙ୍କା, କିଛି ହିଙ୍ଗୁ ପକାଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଭୋଜିମାନଙ୍କରେ ଏହାକୁ ପୁରାପୁରି ଡାଇରେକ୍ଟ ପକାଇ ଦିଅନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ ନ ପକାଇକି ଏହାକୁ ଟିକେ କଷି ନେଉଛି, ତାକି ଏହା ଟେଷ୍ଟ ଭଲ ଲାଗିବ। ଏଠି ଫୁଟଣ ଫୁଟିଗଲାଣି, ତ ଆମେ କିଛି ଭୃସଙ୍ଗ ପତ୍ର ପକାଇ ଫୁଟାଇ ନେବା। ତାପରେ ଯାଇକି ଏଥିରେ ଆମେ ବାଟା ହେଇଥିବା ମସଲାକୁ ଏଠି ପକାଇ ନେବା। ଏଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ୟାକୁ ଭଲ ଭାବରେ କଷି ନେବା। ଧୀରେ ଧୀରେ ଏହା କଷି ହେଇ ଆସିଲାଣି। ୟାର ମସଲାଟା ପୁରା ରେଡ଼ି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତ ମୁଁ ଏଇଠି ଗୋଟେ ପାତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ଆମର ଆମ୍ବୁଲ ମଧ୍ୟ ରେଡ଼ି ହେଇଯାଇଛି ବତୁରିକି। ତ ଏଇ ପାଣି ଯେଉଁ ଅଛି, ଆମକୁ ଏଇ ପାଣି ସବୁତକ ଆମେ କାଢ଼ି ନେବା, ନଚେତ ଏହା ଲୁଣିଆ ଲାଗିବ। ମୁଁ ଏଇଠି ସବୁତକ ପାଣିକୁ କାଢ଼ି ନେଇଛି ଆଉ ଗୋଟେ କଟୋରୀ ଘରେ ବସା ଦହିକୁ ଏଇଠି ନେଇଯାଉଛି ଆଉ ଗୋଟେ କଟୋରୀ ନଡ଼ିଆ ନେଇଯାଉଛି, ମାନେ ହାଫ୍, ପୁରା ହାଫ୍ ଗୋଟେ ନଡ଼ିଆକୁ କୋରିକି ଏଠି ନେଇଯାଇଛି। ରଖିଥିବା କଷା ମସଲାକୁ ଏଠି ପକାଇ ନେବା ଆଉ କିଛି ବ୍ଲାକ୍ ସଲ୍ଟ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇ ନେଇଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ ଆଉ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଯଦି ଧନିଆ ପତ୍ର ପସନ୍ଦ କରୁଥିବେ, ତାହେଲେ ଧନିଆ ପତ୍ର ପକାଇ ନେବେ ଟିକେ। ତାପରେ ଟିକେ ଘାଣ୍ଟି ଏହାକୁ ସର୍ଭ କରିନେବା। ବର୍ତ୍ତମାନ ଏହା ବନିକି ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି, ପୁରାପୁରି ଭୋଜି ଭଳି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and like, share, comments.